ଜଙ୍ଗଲରେ ଜଣେ ଅତି ଗର୍ବୀ ଓ ଭୟଙ୍କର ବାଘ ରହୁଥିଲା। ସିଏ ନିଜକୁ ଜଙ୍ଗଲର ରାଜା ମନେ କରୁଥିଲା ଏବଂ ଅନ୍ୟ ଜନ୍ତୁମାନଙ୍କୁ ଆତଙ୍କିତ କରି ଖାଉଥିଲା। ତାଙ୍କ ସହ ରହୁଥିଲେ ଦୁଇଟି ଚତୁର ଶିଆଳ। ସେ ଦୁହେଁ ବହୁତ ଛଳନାକାରୀ ଥିଲେ। ଏମାନେ ଅନ୍ୟମାନଙ୍କୁ ଠକି ନିଜ ସ୍ୱାର୍ଥ ପୂରଣ କରୁଥିଲେ। ଦିନେ ବାଘ ତୀବ୍ର ଭୋକ ଅନୁଭବ କଲା ଏବଂ ଶିଆଳମାନଙ୍କୁ ଡରାଇ କହିଲା, ମୋତେ ଏତେ ଭୋକ ଯେ ଗଛ ଓ ଚାରା ପର୍ଯ୍ୟନ୍ତ ଖାଇଦେବି। ଦେଖ, ଏବେ ମୋ ପାଇଁ ରକ୍ତ ଛିଞ୍ଚା ମାଂସ ଆଣ, ତା ନହେଲେ ମୁଁ ତୁମମାନଙ୍କୁ ଖାଇଦେବି।
ମହାରାଜ, ଆମ ପାଖରେ ଏକ ଯୋଜନା ଅଛି। ଜଙ୍ଗଲରେ ଏକ ମାସୁମ ଓ ହୃଦୟବାନ ହରିଣ ଅଛି। ସେ ଏତେ ସହଜ ପ୍ରଭାବିତ ହୋଇଯାଏ ଯେ ମିଠା କଥା କହିଲେ ଖୁସିରେ ନାଚିଦେବ।
ହଁ, ଆମେ କହିବା ବାଘ ମହାରାଜ ଧର୍ମପଥ ଅନୁସରଣ କରିଛନ୍ତି। ଏହା ଶୁଣି ହରିଣ ଆମ ଯୋଜନାରେ ଫସିଯିବ।
ଏକ ଶାନଦାର ଯୋଜନା। ଯାଅ ଯାଅ, ତାକୁ ଫସେଇ ନେଇ ଆସ। ଶିଆଳମାନେ ହରିଣକୁ ଖୋଜିବାକୁ ବାହାରିଲେ। ବିଲୁଆ ଦୁହେଁ ଦେଖିଲେ ହରିଣ ପଲ ଚରୁଛନ୍ତି। ଗୋଟିଏ ହରିଣକୁ ଡାକି ପଚାରିଲେ,
ଆରେ ହରିଣ, ମାସୁମ ହରିଣ କୋଉଠି କି?
କାଇଁ, କଣ ହେଲା କି? ମାସୁମ ହରିଣକୁ କାଇଁ ଖୋଜୁଛ? କଣ କାମ ଥିଲା ତା ପାଖରେ?
ଆରେ, ମାସୁମ ହରିଣ ହେଉଛି ଆମ ମାନଙ୍କ ମିତ୍ର। ବହୁଦିନ ହେଲା ଆମେ ତା ସହ ଦେଖା କରିନେ ତ, ସେଥିପାଇଁ ଦେଖା କରିବାକୁ ଆସିଥିଲୁ।
ଆଚ୍ଛା, ଠିକ ଅଛି, ଆଗକୁ ଯାଅ, ତାକୁ ପାଇବ।
ଦେଖ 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 ଦେଖ, ସେ ହରିଣ ସେଇଠି।
ହଁ, ଚାଲ ତା ପାଖକୁ। ଯଦି ହରିଣକୁ ନ ଫସେଇ ପାରେ, ତାହେଲେ ବାଘ ମହାରାଜ ଆମକୁ ଖାଇଦେବେ।
ହଁ, ଠିକ କହିଲୁ।
ହଁ, ଚାଲ ଚାଲ, ତା ପାଖକୁ ଯିବା, ଚାଲ ଚାଲ ଚାଲ।
ଆରେ ମିତ୍ର ହରିଣ, ଏକ ଆଶ୍ଚର୍ଯ୍ୟ ଖବର ତୁମେ ଜାଣିଛ କି?
କଣ ଆଶ୍ଚର୍ଯ୍ୟ? କିଛି ଖସି ପଡ଼ିଲା ନା କଣ?
ତୁମେ ବିଶ୍ୱାସ କରିପାରିବ ନାହିଁ, ବାଘ ମହାରାଜ ଧର୍ମୀ ହୋଇଯାଇଛନ୍ତି।
ଓହୋ, ତାହେଲେ ଆଜିଠୁ ଆମ ଜଙ୍ଗଲରେ ପତ୍ର ଝଡ଼ିବା କଣ ବନ୍ଦ ହେଇଯିବ? ନା ନା, ଏହା କେମିତି ହବ?
ତାହେଲେ ବାଘ କିପରି ଶାନ୍ତ ହୋଇପାରିବ?
ଏହା ଦେବତାଙ୍କ ଅନୁଗ୍ରହ। ଏବେ ସେ ଶାନ୍ତି ଚାହୁଁଛନ୍ତି।
ସତରେ କଣ ଏମିତି ହେଇଛି ନା?
ନା ଆଉ କଣ? ନା ନା, ସେମିତି ଭାବନା। ଆସ, ଆମ ସହ ଆସ, ଦେଖିବ ସେ ତୁମକୁ କିପରି ହସି ଆଗମନ କରିବେ।
ହରିଣ ସଂଶୟ କରିବାରେ ଲାଗିଲା ଆଉ ଦୁଇଥର ଭାବି ସେ ବାଘକୁ ଭେଟିବାକୁ ତାଙ୍କ ସହ ଆସିଲା। ଆହା, ମୋ ମିତ୍ର ହରିଣ, ଆସ ଆସ। ଏବେ ମୁଁ ଏକ ଆଦର୍ଶ ଜନ୍ତୁ।
ଆଉ ତୁମେ ମାଂସ ଖାଉନା?
ନା ନା, ଏବେ ମୁଁ ଗଛ ପତ୍ର ଓ ଫଳ ଖାଏ।
ଓହୋ, ଏବେ ତ ତୁମେ ହସ୍ତିନାପୁରର ରାଜା ହୋଇଯିବ।
ଏହା ଶୁଣି ଶିଆଳମାନେ ହସି ପଡ଼ିଲେ। ଅଚାନକ ଏହି ସମୟରେ ବାଘ ଲମ୍ଫ ମାରି ହରିଣକୁ ଧରିଦେଲା।
ଓହୋ, ଏମିତି ମୁଁ ଠକିଗଲି। ମୋ ସବୁ ଛଳନା କଲ ତୁମେମାନେ, ପୁଣି ଧର୍ମ ନାଁରେ। ତୁମମାନଙ୍କୁ ଧର୍ମ ସହିବନି, ଭଗବାନ ଉପରେ ଅଛନ୍ତି, ତୁମ କଥା ବୁଝିବେ।
ତୁ ମୋ ଶିକାର ହେଇଛୁ, ଏବେ ମୁଁ ତୋତେ ମାରି ଖାଇବି। କୋଉ ଭଗବାନ ଆସିବନି।
ତୁମ ଦୁହିଁଙ୍କୁ ଭରସା କଲି, ହେଲେ ତୁମେମାନେ ମୋ ସହ ବିଶ୍ୱାସଘାତକତା କଲ।
ହେ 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 ହେ, ଚତୁର ହେବା ଶିଖ ହରିଣ।
ଆ ଆ, ମତେ ବଞ୍ଚାଅ, କେହି ବଞ୍ଚାଅ, ଆ ମତେ ବଞ୍ଚାଅ।
ମହାରାଜ, ମହାରାଜ, ତା ବେକକୁ ଧର, ବେକକୁ।
ହଁ ହଁ ମହାରାଜ, ହଁ ହଁ ମହାରାଜ, ତା ବେକକୁ ଧର, ତା ବେକକୁ ଧର।
ଆ ଆ, ମତେ ବଞ୍ଚାଅ, କେହି ବଞ୍ଚାଅ, ଆ ମତେ ବଞ୍ଚାଅ।
ହଠାତ୍ ଏହି ସମୟରେ ଏକ ହାତୀ ଆସି ବାଘଠୁ ହରିଣକୁ ବଞ୍ଚାଇଲା। ହରିଣ ତା ଜୀବନ ବିକଳରେ ସେଠାରୁ ଦୌଡ଼ିଲା। ଏଥିରୁ ଆମେ କ'ଣ ଶିଖିଲେ? ଆମେ ଶିଖିଲେ ମିଠା କଥା ଶୁଣି ଅନ୍ଧବିଶ୍ୱାସ କରିବା ଉଚିତ ନୁହେଁ। ନିର୍ମଳ ହୃଦୟ ଥିଲେ ମଧ୍ୟ ସମୟରେ ସଚେତନ ହେବା ଆବଶ୍ୟକ।